Welcome to MGM Education students. This is Odia optional. We are going to read ଅଳଙ୍କାର। 5 ମାର୍କ ଆସୁଛି। ତାହିଁରେ ଯମକ ଅଳଙ୍କାର ପିଲାମାନେ ଟିକେ ବହୁତ ଇମ୍ପର୍ଟାଣ୍ଟ, ରାଇଟ୍? ତାର ଯେଉଁ ଖଣ୍ଡ ପଦ ଗୁଡ଼ିକ ଦେଇଥାଉଛି, କେତେ ପ୍ରକାର କହିଲେ କ'ଣ ବୁଝ, କେତେ ପ୍ରକାର, କ'ଣ କ'ଣ, ଆଉ ସେ ପଦ୍ୟ ଖଣ୍ଡ ଗୁଡ଼ିକ ବ୍ୟତିପାତ ଦର୍ଶାଇବା ପାଇଁ ପ୍ରୟୋଗ କରିବା ଅଛି। ଏବେ ଟିକେ ମୁଁ ତୁମକୁ କହିବି, ଇଏ ଯେଉଁ ଯମକ ଅଳଙ୍କାର ଆର ଅର୍ଥ କ'ଣ, ଆଉ ଅର୍ଥ ବା ସଂଜ୍ଞା, ଆଉ କେତେ ପ୍ରକାର। ତ ପିଲାମାନେ, ପଏଣ୍ଟ ନମ୍ବର 1 ଦେଖ। ପଏଣ୍ଟ ନମ୍ବର 1ରେ ତମେ ଅର୍ଥ ଲେଖିବ, ବିଭିନ୍ନ ଅର୍ଥବୋଧକ ସମ ଉଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ମୁଁ ରିପିଟ୍ କରୁଥିବି ଯେମିତି ତୁମକୁ ମନେ ରହିବ। ଓକେ, ଆଉ ଥରେ ମୁଁ କହୁଛି ଦେଖ, ଭିନ୍ନ ଭିନ୍ନ ଅର୍ଥବୋଧକ ବୋଲେ ବିଭିନ୍ନ ଅର୍ଥବୋଧକ ଏକ। ସେକେଣ୍ଡ ପଏଣ୍ଟ ହେଉଛି ସମ ଉଚ୍ଚାରିତ, ସମୋଚ୍ଚାରିତ ବୋଲିକି ଲେଖିବାର ଅଛି ଆମେ। ସମ ଉଚ୍ଚାରିତ ବୋଲେ ସମାନ ଉଚ୍ଚାରଣ ହେଉଥିବ। ଶବ୍ଦର ପୁନରାବୃତ୍ତି ବୋଲେ ପୁଣି ପୁଣି ଆସୁଥିବ, ପୁଣି ଥରେ ଆସୁଥିବ, ତାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ବୁଝିଲା ପିଲାମାନେ? ଏବେ କେତେ ପ୍ରକାର ଦେଖିବା। ଆଚ୍ଛା, ଇଏ ହେଉଛି 5 ପ୍ରକାର ପିଲାମାନେ, 5 ପ୍ରକାର। କ'ଣ କ'ଣ? 1 ଆଦ୍ୟ ଯମକ, 2 ମଧ୍ୟ ଯମକ, ଦେଖ ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। 5 ପ୍ରକାର ହେଲା ନା ପିଲାମାନେ? ଦେଖ, 1 ଆଦ୍ୟ, ତାପରେ କ'ଣ ମଧ୍ୟ, ଛିଡ଼ି ଯାଉଛି ଭଲ। ଆଦ୍ୟ, ମଧ୍ୟ, ପ୍ରାନ୍ତ୍ୟ, ମାଳ, ଆଉ ଲାଷ୍ଟଟା କ'ଣ? ସର୍ବଯମକ। ଠିକ୍ ଅଛି। ଏବେ ଦେଖିବା ଆଦ୍ୟ ଯମକ କ'ଣ ପ୍ରଥମଟା। ଠିକ୍ ଅଛି। ହେଲେ ବିଭିନ୍ନ ଅର୍ଥବୋଧକ ଶବ୍ଦ ପାଦର ଆରମ୍ଭରେ ରହିଲେ ତାକୁ ଅଦ୍ୟ ଯମକ ବୋଲି କହିବେ। ଯମକଟା ତ ବିଭିନ୍ନ ଅର୍ଥବୋଧକ ବୋଲିକି ଜଣାପଡ଼ିଲା ଏକ, ତାପରେ ପୁନରାବୃତ୍ତି ହେବ ବୋଲି କୁହାହେଇଛି। ଏଇଟା ଯଦି ପ୍ରଥମରେ ହେବ ତ ତାକୁ କ'ଣ କୁହାଯିବ ପିଲାମାନେ? ଆଦ୍ୟ ଯମକ କୁହାଯିବ। ଉଦାହରଣରେ ଏଇ ଗୋଟେ ଉଦାହରଣ, ତାର ଗୋଟେ ପଦ୍ୟାଂଶଟେ ଦେଖ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଦେଖିଲ, ଏଠି ପ୍ରଥମ ପାଦରେ ବରଜୀବ ଆସିଲା, ଓକେ, ବୋଲେ ଶ୍ରେଷ୍ଠ ପଶୁ ଗାଈ। ଆଚ୍ଛା, ଆଉ ତାପରେ ଆହୁରି ଆସିଛି ବରଜି ବରସେ, କିନ୍ତୁ ଏଇଟା ଦୁଇଟା ଅଲଗା ଖଣ୍ଡ ହେଇଛି। ଏଠି ହେଉଛି କ'ଣ? ଦୁଗ୍ଧ। ଦ୍ୱିତୀୟ ପାଦରେ କ'ଣ ହେବ? ପ୍ରଥମେ ଯେଉଁ ଆଇଲା ବରଜି ବରସେ ବୋଲେ ଗାଈର ଦୁଧ, ଦୁଗ୍ଧ। ଠିକ୍ ଅଛି। ତାପରେ ପିଲାମାନେ ଦ୍ୱିତୀୟ ପାଦରେ ଯାଇଲା ବରଜି ବରସେ, ଆର ଅର୍ଥ ଗର୍ଜନ କରି ବର୍ଷେ, ଏକ ବର୍ଷ। ଏଇଠି ବରସେ ବର୍ଷା ଏକ ବର୍ଷ। ତ ପଦର ଆଦ୍ୟ ମାନେ ଆରମ୍ଭରେ ନାଇଁ କି ଭିନ୍ନାର୍ଥ ଶବ୍ଦ ବୋଲେ ଦୁଇଟା ସେମ୍ ସାଉଣ୍ଡ ହେଉଛି। ଦେଖ, ବରଜି ବରସେ, ବରଜି ବରସେ, ସାଉଣ୍ଡ ସେମ୍ ହେଉଛି ନାଇଁ କି, କିନ୍ତୁ ବିଭିନ୍ନ ଶବ୍ଦ, ସରି, ଭିନ୍ନ ଭିନ୍ନ ଅର୍ଥ ସେ ଭିତରେ ଆମକୁ ଦେଖିବାକୁ ମିଳୁଛି। ଠିକ୍ ଏମିତି ଯଦି ମଧ୍ୟରେ ଘଟିବ ତ ମଧ୍ୟ ଯମକ, ଶେଷରେ ଘଟିବ ତ ତାହା କ'ଣ କୁହାଯିବ? ପ୍ରାନ୍ତ, ସରି, ଆନ୍ତ୍ୟ, ଆନ୍ତ୍ୟ ପ୍ରାନ୍ତ ସେମ୍ କରି ପିଲାମାନେ ଶେଷରେ ଆସିଲେ ଆନ୍ତ୍ୟ ବୋଲିବେ। ଠିକ୍ ଅଛି। ହଁ, ଏବେ ଦେଖିବା ପିଲାମାନେ ମଧ୍ୟ ଯମକ କ'ଣ। ବିଭିନ୍ନ ଅର୍ଥବୋଧକ ସମ ଉଚ୍ଚାରିତ ଶବ୍ଦର ପୁନରାବୃତ୍ତି ମଝିରେ ହେଲେ ବୋଲେ ମଧ୍ୟ ଅଂଶରେ ହେଲେ ପଦ୍ୟର ବା ସେ ଲାଇନ୍ ଗୁଡ଼ିକର ତାକୁ ମଧ୍ୟ ଯମକ କହିବେ। ଉଦାହରଣଟା ତାକୁ ମନେ ରଖିବାର ଅଛି ପିଲାମାନେ। ଦେଖ ଏମିତି, ଦେଖରେ ନଳନୀ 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 ରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏ ମଝିରେ ନଳନୀ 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 ଆଇଲା, ତାପରେ ଭ୍ରମରେ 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 ଆଇଲା। ସୋ ଇଏ ମଝିରେ ଆସୁଥିବାରୁ ଆକୁ କ'ଣ କୁହାଯିବ? ଇଏ ମଧ୍ୟ ଯମକ ବୋଲି କୁହାଯିବ। ଥାର୍ଡ଼ ନମ୍ବରଟା ପିଲାମାନେ, ଥାର୍ଡ଼ ନମ୍ବରରେ ଆନ୍ତ୍ୟ ବୋଲେ ଶେଷ, ଅନ୍ତ, ଅନ୍ତ୍ୟ ଓ ପ୍ରାନ୍ତ୍ୟ ଯେଉଁଟା ଗୁଟେକା। ଆଚ୍ଛା, ତାକୁ କ'ଣ କହିବେ? ଅନ୍ତ୍ୟଯମକ। ଦେଖ, ଯମକଟା ପୁରାପୁରି ସହଜ। ପ୍ରଥମରେ ହେଲେ ଦୁଇଟା ବିଭିନ୍ନ ଅର୍ଥବୋଧ ସହିତ ସମଉଚ୍ଚାରିତ ହେଲେ ସେଟା ହେଲା ତୁମର କ'ଣ? ଆଦ୍ୟ ଯମକ। ମଝିରେ ହେଲେ ମଧ୍ୟ ଯମକ, ଶେଷରେ ହେଲେ ତୁମର ପ୍ରାନ୍ତ୍ୟ ଯମକ। କିଛି ନାହିଁ, ଖାଲି ସେ ସମୁଚ୍ଚାରିତ ପଦ ତାର ଅର୍ଥକୁ ତୁମେ ଟିକେ ମନେ ରଖିବା ଅଛି। ଯେମିତିକି ଏଠି ଶେଷରେ ହେଉଥିବ। ଦେଖ ପିଲାମାନେ, ବିଭିନ୍ନ ବୋଧକ ସମୁଚ୍ଚାରିତ ଶବ୍ଦ ଏଠାରେ ଶେଷରେ ରହିଲେ। ଏକ୍ଜାମ୍ପଲ୍ ଦେଖ, ସ୍ନାନ ସମୟ ତୋ ପୟରେ ଦୟାମୟୀ ନ ପେଲିବୁ ତା ପୟରେ। ଦେଖ, ଶେଷରେ ପୟରେ ପୟରେ ଆଇଲା। ଆଚ୍ଛା, ପ୍ରଥମ ପାଦ ଶେଷରେ ଥିବା ପୟରେ ଅର୍ଥ ଜଳରେ, ଦ୍ୱିତୀୟ ପାଦ ଶେଷରେ ଥିବା ପୟରେ ଅର୍ଥ ପାଦ ଦ୍ୱାରା। ତେଣୁ ଶେଷ ପାଦରେ ଅର୍ଥ ଭିନ୍ନ ହେଇଛି, ବିଭିନ୍ନ ଅର୍ଥବୋଧକ, ଆଉ କ'ଣ ହେଇଛି? ସମ ଉଚ୍ଚାରିତ। ଏଇଟା ତ ଯମକ, ଠିକ୍ ଶେଷରେ ଆସିବାରୁ। ମାଳା ଯମକ ବୋଇଲେ କ'ଣ ପିଲାମାନେ କହିଲ ଦେଖିବା। ପାଦ ମଧ୍ୟରେ ମାଳା ହୋଇ ଯମକ ଶବ୍ଦ ବାରମ୍ବାର ପ୍ରୟୋଗ ହେଲେ ମାଳ ଯମକ କୁହାଯାଏ, ରାଇଟ୍? ଉଦାହରଣ ଦେଖ ପିଲାମାନେ, ବୃହ ଭାନୁ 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 ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ, ରାଇଟ୍? ଏଠାରେ ଭାନୁ ଦେଖନ୍ତୁ, ଭାନୁ ତିନିଥର ଆସିଛି। ଏଠାରେ ଭାନୁ ଏବଂ ମାଳା ଶବ୍ଦରେ, ସରି, ମାଳ ଶବ୍ଦର ବାରମ୍ବାର ପ୍ରୟୋଗ ହୋଇଛି ପିଲାମାନେ। ଦେଖୁଛ ତମେ? ଆଉ ଥରେ ପଢ଼ି ଦେଉଛି ଦେଖ। ବୃହ ଭାନୁ ଭାନୁ ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ। କିନ୍ତୁ ଦେଖ, ତମାଳ ମାଳ ମାଳତୀ, ଏଠି ମାଳ ମାଳ ତିନିଥର ଆଇଲାଣି, ରାଇଟ୍? ବାରମ୍ବାର ଏ ଶବ୍ଦଟି ପ୍ରୟୋଗ ହେଉଥିବାରୁ ଆକୁ କ'ଣ ବୋଲେ ପିଲାମାନେ? ମାଳ ଯମକ। ଆଉ ଗୋଟେ ଶେଷଟା ରହିଲା ସର୍ବଯମକ। ବୋଇଲେ ପଦର ସମସ୍ତ ପଦରେ ଭିନ୍ନ ଅର୍ଥ ସମାନ ପଦ ପ୍ରୟୋଗ ହେଲେ ସର୍ବଯମକ, ରାଇଟ୍? ଏଇଟା କେମିତି ଦେଖିଦେବା। ଏ ଲାଇନ୍ ଦୁଇଟା ଜାଗା ଯେଉଁ ଦେଉଛି ବ୍ୟାଖ୍ୟା କରିବା ପାଇଁ, ସେଇଟା ମନେ ରଖିବା ଅଛି ତୁମମାନେ। ଯେମିତି ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଶବ୍ଦ ଗୁଡ଼ିକ ସମାନ ରହୁଛି, ଅର୍ଥ ବିଭିନ୍ନ ହେଉଛି, ଅକ୍ଷରରେ ବର୍ଣ୍ଣନା ଇଏ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଦୀର୍ଘ ଇକାର, ହ୍ରସ୍ୱ ଇକାର, ମସ, ତାଲବେଶ ଏସବୁରେ ପରିବର୍ତ୍ତନ ଟିକେ ଆସୁଛି। ଦେଖ, ପ୍ରଥମ ପାଦରେ ଅହି ଆସିଲା, ଦ୍ୱିତୀୟ ପାଦରେ ମଧ୍ୟ ଅହି ଆସିଲା। ଆଚ୍ଛା, ପ୍ରଥମରେ ଅହି ବୋଇଲେ ସର୍ପ ନାଇଁ, ଅହି ମକର ବୋଲିକି ଆସିଛି, ଏଠି ଆହୁରି ଅହି ମକର ବୋଲିକି ଆସିଛି। ଦେଖ ପିଲାମାନେ, ଆଚ୍ଛା, ଦ୍ୱିତୀୟ ପାଦରେ ଅହି ମକର ଅର୍ଥ ସୂର୍ଯ୍ୟଙ୍କୁ ବୁଝାଉଛି, ରାଇଟ୍? ସେମିତି ତାପ ସେଠି ଆଇଲା, ଅହି ମକର ତାପ, ଏଠି ଅହି ମକର ତାପ ଆଇଲା। ସେଠି ତାପ ବୋଇଲେ କ'ଣ? ହଁ, ଦୁଃଖ। ଏଠି ତାପ ବୋଇଲେ କ'ଣ? ସୂର୍ଯ୍ୟଙ୍କର ତେଜ। ଇଏ ପ୍ରତିଶବ୍ଦ ଭଳି, ସେଠି ତାପ, ଏଠି ତାପ, ତାପର ଅର୍ଥ ସେଠି ଅଲଗା, ଏଠି ଅଲଗା। ପିଲା, ତୁମର ଇଂଲିଶରେ ଯେମିତି ଡିକ୍ସନାରୀ ରେଫରେନ୍ସ ସ୍କୁଲରେ ଗୋଟେ ସ୍କିଲ୍ରେ ଗୋଟେ ଶବ୍ଦ ଦେଇଥିବ, କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ବୁଝାଉଥିଲା, ଠିକ୍ ସେମିତିକା ଏଠି ଓଡ଼ିଆରେ ହେଲା ପିଲାମାନେ। ଦେଖ, ଅଳଙ୍କାର ଭିତରେ ତୁମକୁ ଶ୍ଳେଷ ଅଳଙ୍କାର ଗୋଟେ ଇମ୍ପର୍ଟାଣ୍ଟ, ଯମକ ଅଳଙ୍କାର ଗୋଟେ ଇମ୍ପର୍ଟାଣ୍ଟ, ଉପମା ଅଳଙ୍କାର ଗୋଟେ ଇମ୍ପର୍ଟାଣ୍ଟ। ଉପମା ଅଳଙ୍କାରଟା ମୁଁ ନେକ୍ସଟ ଭିଡ଼ିଓ ତୁମକୁ କହିବି। ଆଇରେ ମୁଁ ଏବେ ତୁମକୁ ଖାଲି ଯମକ ଅଳଙ୍କାର କ'ଣ ବୋଲିବାଟା କହିଲି। ଯମକ ଅଳଙ୍କାର ଆକ୍ଚୁଆଲି ସାହିତ୍ୟ ପଢ଼ୁଥିବା ବ୍ୟକ୍ତିମାନେ ସମସ୍ତେ ଜାଣିଥିବା, ତେଣୁ ଏଇଟା ବେଶୀ ଇମ୍ପର୍ଟାଣ୍ଟ। ଏଇଟା ଟିକେ ଆଉ ଥରେ ଭିଡ଼ିଓକୁ ବାରମ୍ବାର ପ୍ଲେ କରିକି ସେ କୋଟେସନ୍ ଯାକ ମନେ ରଖିବାକୁ ଚେଷ୍ଟା କର। ଆଚ୍ଛା, ଟେଷ୍ଟ ପେପରରେ ଦେଇଥିବ ଶେଷରେ ନା, ତାକୁ ତୁମେ ବାଇ ହାର୍ଟ କରିବା ପାଇଁ ଚେଷ୍ଟା କର। Okay students, thank you very much for watching.